ପାଇଁ ଯୋଗ୍ୟ ନାହିଁ, ଓଲଟା ତାଲିକାରେ ନାଁ ଚଢ଼ିଲେ ବି କାଟି ଦିଆଯାଉଛି। ଏ ଖବର କେବଳ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛୋଟି ପଞ୍ଚାୟତର ନୁହେଁ, ଏ କାହାଣୀ ପ୍ରତିଟି ଗାଁର। ଆଜି ଆମେ ଆପଣଙ୍କୁ ଏକ ରିପୋର୍ଟ ଦେଖାଉଛୁ। କେନ୍ଦ୍ରାପଡ଼ାର ଗୋଟିଏ ପଞ୍ଚାୟତରେ ପ୍ରାୟ 30ରୁ ଅଧିକ ପରିବାର ଝାଟିମାଟି ଘରେ ରହୁଛନ୍ତି। ସରକାରଙ୍କ ଯୋଜନା ଅଛି, ଏମାନଙ୍କୁ ଘର ମିଳିବା କଥା। ତାଲିକାରେ ନାଁ ବି ଚଢ଼ିଲା, କିନ୍ତୁ ପୁଣି କଟିଗଲା। କୁହାଗଲା ସେମାନଙ୍କର କୁଆଡ଼େ କୋଠା ଅଛି। ଆଉ ଏବେ ଖୁସି ଆତ୍ମହରା ହୋଇଥିବା ସେ ଲୋକମାନେ ପୁଣି ଥରେ ଦୁଃଖୀ ଅଛନ୍ତି। ଛୋଟି ପଞ୍ଚାୟତରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛୋଟି ପଞ୍ଚାୟତର। ଏ ପଞ୍ଚାୟତରେ ଥିବା ନେତୁଆ ଗ୍ରାମର ଲୋକମାନେ ସରକାରୀ ତାଲିକାରୁ କୋଠା ଘରଟିଏ ପାଇବାରୁ ବଞ୍ଚିତ। ଗାଁରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଗରିବ ଶ୍ରେଣୀର ପରିବାର ଏବେ ବି ଝାଟିମାଟି ଘରେ ରହୁଛନ୍ତି। ମୂଲିଆ ଶ୍ରେଣୀର ଲୋକେ ଅଭାବ ଅନଟନ ଭିତରେ ଛପର ଘର ଛାଇବା ପାଇଁ ଅସମର୍ଥ। ଏଣୁ ଦିନରେ ଖରା ଆଉ ରାତିରେ ତରା ଦେଖୁଛନ୍ତି। ତଳୁ ଉପର ଯାଏଁ ଯାହାରିକୁ ବି ଗୁହାରି କଲେ ବି କିଛି ଲାଭ ମିଳୁନି। ନିଜ କର୍ମକୁ ଆଦରି କୋଠା ଘର କରିବାର ସ୍ୱପ୍ନ ସେମାନଙ୍କର ମଉଳିଗଲାଣି। ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ପର ଘରେ ମୂଲ ଲାଗି ଅର୍ଥ ରୋଜଗାର କରିବା ଏମାନଙ୍କର ଏକମାତ୍ର ପନ୍ଥା। ନିଜ ପରିବାର ଚଳାଇବା ପାଇଁ ଅର୍ଥର ଅଭାବ ସାଙ୍ଗକୁ କୋଠା ଘରର ସ୍ୱପ୍ନ ସତେ ଯେମିତି ସାତ ସପନ।
ଘର ପାଇଁ ଅସୁବିଧା, ଆମର ବାତ୍ୟା ହେଲା ବେଳକୁ ପଳେଇ ଯାଉଛି, ସ୍କୁଲକୁ ରହୁଛୁ। ଆମ ପାଇଁ ସରକାରୀ ଆଇଲା ଦୁଇଥର ଘର ଦେଲେନି, କାଟି କୁଟି ଦେଲେ ଆଉ।
ମୋର ଘର ନାହିଁ, ମୁଁ ଚାଳ ଘରେ ରହିଛି। ସେ ଯେଉଁ ଘରେ ଖାଲି ଦୁର୍ଦାର କାନ୍ଥ ପଡ଼ୁଛି। ଆପଣ ଚାଲନ୍ତୁ, ସେଠି ଫଟୋ ଉଠାଇବେ, ଦେଖିବେ, ସବୁ କରିବେ। ବୁଢ଼ୀ ଦିନ ମାଟି ବୋଇଲି, ଆମର ଭତ୍ତା ନାହିଁ। ସରକାରୀ ଘର ଯେଉଁ ରହିଛି ମୋତେ ଦେଇନାହାନ୍ତି ନା, ସେ ଘର ଦେଇ ତ ନାହାନ୍ତି। ଆଉ ଖାଲି କହୁଛନ୍ତି ହବ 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 ହବ, 20 ବର୍ଷ ହେଇଗଲାଣି।
ସରକାରୀ ତାଲିକାର ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତରେ ହୋଇଥିବା ହିତାଧିକାରୀ ଚୟନରେ ସମୁଦାୟ 84 ଜଣଙ୍କର କୋଠାଘର ପାଇବା ପାଇଁ ନାମ ବିଶିଷ୍ଟ ତାଲିକା ପଞ୍ଚାୟତରେ ଲାଗିଲା। ଦୀର୍ଘଦିନ ପରେ ସରକାର ତାଙ୍କର ଦୁଃଖ ଶୁଣିଲେ ବୋଲି ସେମାନେ ଖୁସି ହେଲେ। ହେଲେ ଏ ଖୁସି ବେଶୀ ଦିନ ରହିଲାନି। ହଠାତ୍ କିଛିଦିନ ପରେ ସେହି ତାଲିକାରୁ ପରବର୍ତ୍ତୀ 20 ଜଣଙ୍କର ନାମକୁ କାଟିଦେଇ ପୁଣି ଆଉ ଏକ ତାଲିକା ବାହାରିଲା। କୁହାଗଲା କୁଆଡ଼େ ସେମାନଙ୍କର କୋଠାଘର ଅଛି ବୋଲି ନାମ କଟିଗଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ହିତାଧିକାରୀ ସରକାରୀ ଯୋଜନା ପାଇଁ ଯୋଗ୍ୟ ନୁହନ୍ତି, ତେବେ କାହିଁକି ଏମାନଙ୍କର ନାମ ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିଲା? ନୂତନ ତାଲିକାରୁ ଏମାନଙ୍କର ନାମ କାଟି ଦିଆଯିବା ଘଟଣା ପଛରେ କ'ଣ ରହିଛି ଉଦ୍ଦେଶ୍ୟ?
ସାର୍, 84 ଜଣ ନାଁରେ ଆସିଥିଲା, ଇନ୍ଦିରା ଆସିଥିଲା ଆଜ୍ଞା। ଆସିଲା ପରେ ହେଠୁ ଆମେ ବହୁତ ଖୁସିରେ ଇଟାଟା ପକେଇଲୁ, ଇଏ କଲୁ। ବହୁତ ଦୁଃଖରେ ରହୁଛୁ। ଯେତେବେଳେ ବାତ୍ୟା ଆସୁଛି, ଇଏ ହେଉଛି, ସ୍କୁଲରେ ଦୌଡ଼ୁଛୁ, ଅନ୍ୟ ଖାଉଛୁ। ତାପରେ ଯେତେବେଳେ କାମ ନାଁ କଟିଲା, ବହୁତ ଦୁଃଖ କଲୁ, ଇଏ କଲୁ। ସରପଞ୍ଚ ପଚାରିଲୁ, ସରପଞ୍ଚ କହିଲା ଆମେ କିଛି ଜାଣିନୁ।
ପ୍ରଥମେ 84 ଲିଷ୍ଟ ହେଇଥିଲା ଆମର, ଯାହା ଆମର ଇନକ୍ୱାରି କରିକି 84 ଲିଷ୍ଟ ହେଇଥିଲା। 84 ଲିଷ୍ଟ ଭିତରୁ ହଠାତ୍ ଆମେ ଦେଖିଲୁ 27 ଜଣଙ୍କର କଟିଯାଇଛି। ସେଠୁ ଆମେ ଯାଇକି ପଚାରିଲୁ 27 ଜଣ କ'ଣ ପାଇଁ କଟିଛି। ଦେଖିଲା କମ୍ପ୍ଲେନ୍ ଦେଇଥିଲେ ଯେ ଯେଉଁ କମ୍ପ୍ଲେନ୍ ପଡ଼େ ଯେଉଁ ବ୍ଲକରେ ଦେଇଛନ୍ତି, 5 ଜଣ ସାଇନ୍ କରିଛନ୍ତି ଯେ ମିଛରେ ବିଲ୍ଡିଂ ଅଛି ବୋଲି। 27 ଜଣଙ୍କର କଟିଛି। ଆମ ମୁଣ୍ଡରେ ବି ପଶୁନି କ'ଣ ହେଇଛି କ'ଣ ନାହିଁ, ଆମେ ଜାଣିପାରୁନୁ।
କ'ଣ ଦାବି କରିବେ?
ଆମେ ଚାହୁଁଛୁ ସେ 27 ଜଣଙ୍କୁ ଇନକ୍ୱାରି କରାଯାଇ ତାଙ୍କୁ ଦିଆଯାଉ।
ଲୋକଙ୍କର ଅଭିଯୋଗକୁ ସ୍ୱୀକାର କରିଛନ୍ତି ସରପଞ୍ଚ। ହିତାଧିକାରୀ ଚୟନ କରିବା ବ୍ଲକର କାମ, ଆମ ହାତରେ କିଛି ନାହିଁ ବୋଲି କହି ସେ ସଫେଇ ଦେଇଛନ୍ତି। ସେପଟେ ଘଟଣାକୁ ଗୁରୁତର ସହିତ ନେଇ ଡେରାବିଶ ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା।
ନା, ସେଟା ଅଭିଯୋଗ ଆସିବାଟା ସତ୍ୟ, କିନ୍ତୁ 27 ଜଣଙ୍କ ନାଁରେ ଆମ ଗାଁରୁ ଲୋକ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ କି ପ୍ରଶାସନ କହିଛି ଯେ ସେଟା ଇନକ୍ୱାରି କରିକି ସେମାନଙ୍କୁ ଦେବ। ସମସ୍ତେ ଯେ ପାଇବା ହକଦାର ସେମିତି କିଛି ନାହିଁ। କାହା ବାପ ପାଇଥିବ, କାହା ଭାଇ ପାଇଥିବ, ସେମାନେ ଇନକ୍ୱାରି ଅଫିସର ହେଉଛନ୍ତି ପ୍ରଶାସନ।
ମୁଁ ବିଡ଼ିଓକୁ କହୁଛି ଇନକ୍ୱାରି କରିବା ପାଇଁ, ତା ଉପରେ ଆମେ ଉଚିତ କାର୍ଯ୍ୟାନୁଷ୍ଠାନ ନେବୁ।
ସରକାରୀ ଆବାସ ଯୋଜନାରେ ଚଞ୍ଚକତା ଘଟଣାକୁ ଅସ୍ୱୀକାର କରିଛନ୍ତି ସରପଞ୍ଚ। ତେବେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ସ୍ପଷ୍ଟ ହେବ ପ୍ରକୃତ ରହସ୍ୟ କ'ଣ। ତେବେ ହିତାଧିକାରୀ କେବେ ପାଉଛନ୍ତି ଘର ଏବେ ତାହା ହିଁ ଦେଖିବାର କଥା। କେନ୍ଦ୍ରାପଡ଼ାରୁ ଶିବାଶିଷ ମହାନ୍ତି, ଜି ମିଡ଼ିଆ।